Hello guys, welcome to my YouTube channel. So friends, ଯେମିତି ଆପଣମାନେ ଦେଖିଥିବେ କି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଘରକୁ ଯାଇଥିଲି ଆଉ ଆଜି ମୁଁ ପଳେଇ ଆସିଛି ହଷ୍ଟେଲ। ତ ଆଜି ଆମ କଲେଜର ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ଜାଗାକୁ ଯାଉଛି ସ୍ପେସିମେନ୍ କଲେକ୍ଟ କରିବା ପାଇଁ। ତ ସେଇ ସ୍ପେସିମେନ୍ କଲେକ୍ଟ କରିବା ପାଇଁ ଆମେ ଗୋଟେ ଜାଗାକୁ ଯାଉଛୁ। ତ ସେ ଜାଗା ହେଉଛି ଚାନ୍ଦିପୁର। ମୋ ସହିତ ଅଛନ୍ତି ଦେବତୋଷ ମହନ୍ତ ଗୁଡ଼ୁ ଆଣ୍ଡ ମାନସ। ମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଆଗକୁ ଯାହା ହେଉଛି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ପାଖାପାଖି ଅଧା ବାଟ ଆସିସାରିଲୁଣି ଆଉ ଏଠି ପେଟ୍ରୋଲ ପକାଇବା ପାଇଁ ଟିକେ ରହିଛୁ। ପେଟ୍ରୋଲ ପକା ହେଉଛି। କେତେ ବୁଢ଼ାବଳଙ୍ଗ ନଦୀଟା ଆଉ ମୁହାଣଟା ଏଟା ଆଉ ଆଗକୁ। ହଁ, ସେଇପଟେ ମୁହାଣ ନାହିଁ। 2 କିଲୋମିଟର ନାଇଁ ଏଇଠୁ ମୁହାଣ? ହଁ, ବେଳାଭୂମିଟା ପଛକୁ ବୋଧେ ରହିଲା ଆଉ। ତ ଗାଇସ୍, ଆମେ ଆସିକି ବିଚ୍ରେ ଟିକେ ଆଗକୁ ପଳେଇ ଆସିଛୁ।
ମୁହାଣ।
ତ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀଟା। ଆଉ ଏଇଠୁ ଆଗକୁ ଗଲେ କହିଲେ ତ ମୁହାଣ ପଡ଼ିବ। ଆଉ ଭିଉଟା ବଢ଼ିଆ ହେଇଛି ନାଇଁ? ହେଁ, ବଢ଼ିଆ ଲାଗୁଛି। ବାह, ଡ୍ରିଫ୍ଟ କଲା, ଡ୍ରିଫ୍ଟ ଖତରନାକ। ଏପଟେ ଗୋଟେ ବି ଟ୍ରଲର। କରିବା ପାଇଁ ଯିବା କି? ହେଁ, ଚାଲୁନ ଯିବା।
ଚାଲ।
ହଁ।
ଚାଲ, ତାପରେ କୁହ ପାଖକୁ ଆସିବା।
ମୁଁ ତ ପାଣିକୁ ଯାଇପାରିବିନି, ମୋତେ ଡର ଲାଗେ।
ମତେ ଡର ଲାଗେନି, ମୁଁ ଚାହିଁଲେ ମୁଁ ପହଁରି ଚାଲିଯିବି ଆର ପଟେ।
ହଁ।
ହଁ।
ପୁରା ହେଇଯିବ, ବଢ଼ିଆ ହେଇଯିବ। କ'ଣ କହିଲୁ?
ଆରେ କୁମ୍ଭୀର ସାର୍କ ପିରା ନାହିଁ ନଥିଲେ।
ଆଉ ସେ
ଡର ନାହିଁ, ପହଁରି ଚାଲିଯିବି।
ସେଟା ରହିକି ପହଁରିକି ଯିବା, ସେଟା ଗୋଟେ ଇଏ ନା ଆଉ।
ଆଉ ମୁଁ rest in peace.
Rest
in peace in water.
କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା ନାଇଁ, ଖତରନାକ ଲାଗୁଛି।
ପଛରେ।
ଏଠି ତ କିଛି ସେଭଳିଆ ସ୍ପେସିମେନ୍ କିଛି କ'ଣ ଏଇଠି କଲେକ୍ଟ କରିବୁ, ଦେଖିବା ବିଚ୍ ପାଖକୁ ଗଲେ ଜଣା ପଡ଼ିବ। ଆଉ ବହୁତ ଦୁଃଖର କଥା ନାଇଁ?
ବହୁତ ଦୁଃଖର କଥା।
ଆସୁ ଆସୁ
ଅନ୍ଧାର ହେଇଗଲା, ପାଣି ସରିଗଲା।
ପାଣି
ବିଚ୍ରେ ପାଣି ଦେଖାଯାଉ ନାହିଁ।
ପାଣି ଦେଖା, ଅନ୍ଧାର ହେଇଗଲାଣି ନା, ତ ଆଉ କିଛି ଲେଟ୍ରେ ଆମେ ଆଜି ବାହାରିଲୁ, ତ କିଛି ଲାଭ ହେଲାନି। ଖାଲି ଯା ବିଚ୍ ଦେଖିକି ପଳେଇ ଆସିଲୁ, ଆଉ କିଛି କ'ଣ ସ୍ପେସିମେନ୍ ସେଠି କଲେକ୍ଟ କରିବୁ? ତ ଏଠି ଗୋଟେ
କେମିତି ଲାଗୁଛି ବରାଟା?
ଯେଉଁ କାମ ପାଇଁ ତ ଯାଇଥିଲେ ସେ କାମ ତ ହେଲାନି। ତାଠୁ ଭୋକ ଲାଗିଲା, ଭୋକଟା ପେଟଟା ପୁରେଇ ଦେବା, କ'ଣ କରିବା ଲାଷ୍ଟକୁ। ତାଠୁ ବରା ତରକାରୀ, ଥଣ୍ଡା ପିଉଛୁ।
ଦେଖନ୍ତୁ ସାଙ୍ଗମାନେ, ଶ୍ରବଣ କିଣିଲା ଖାଇବା ବୋଲି ତାକୁ ବାର ବାର ଯାଚିଲା, ହେଲେ ସେ ଖାଇଲାନି। ଶ୍ରବଣ ଖାଇବା ବହୁତ ଟେଷ୍ଟି ହେଇଛି ତ ଲୋଭ ସମ୍ଭାଳି ପାରିଲେନି।
ଲୋଭ ସମ୍ଭାଳି ପାରିଲାନି। ସାର୍ ଖାଇବେ?
ତ ସାର୍ କ'ଣ ଖାଇବେ? କ'ଣ କେମିତି ଟେଷ୍ଟ ଲାଗିଲା ବୋଧେ?
କହିଲେ
ମୁଁ ନାକରେ ଶୁଣିକି ଟେଷ୍ଟ କରିଦେଲି ନା।
କହିଲା, ମୁଁ ସିନା ରାଗରେ କହିନି ଖାଇପାରିବିନି, କିନ୍ତୁ ଭୋକ ଆଉ ସମ୍ଭାଳି ପାରିଲାନି।
ଲଙ୍କା ପର୍ଯ୍ୟନ୍ତ ଖାଇନି, ରାଗ କେଠି ଲାଗିବ? ମୋ ଆଖିର ପୋକ ପଶି ତାଙ୍କର କିଛି ଯାଇ ଆସେନି। ସେମାନେ ପଛରେ ଦି ମାରି ବସିକି ଆସୁଛନ୍ତି, ତାଙ୍କର କ'ଣ ଅଛି?
ଏ ପୋକ ପାଇଁ ଖାଇଲନି?
ବଥା ହଉଛି।
ଏବେ କୋଉଠି ଅଛନ୍ତି?
ପାତ୍ରପଡ଼ା ଛକ, ବାଲେଶ୍ୱର ଆଉ ଚାନ୍ଦିପୁର ଯିବା ରାସ୍ତା ମଝିରେ।
ଭଲ ଲାଗୁଛି, ଟେଷ୍ଟଟା ଭଲ ଅଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏତେ ବାଟ ଆସିଲେ କାମ ହେଇପାରିଲାନି। କାହା ପାଇଁ?
ମୋ ପାଇଁ।
ଏଁ?
ମୋ ପାଇଁ, ମୁଁ ଲେଟ୍ରେ ଆସିଲି ନା।
କଲେଜରେ କ'ଣ ଦେମି?
ଆଉ ଦିନ ଆସିବା।
ଆଚ୍ଛା।
ହୁଁ।
ଯିବା ଆଉ ଥରେ, ତାହେଲେ ଟିକେ ଦିନ ବେଳେ ଯିବା ଆଉ। ତ ଗାଇସ୍, ଆଜି ଏବେ ଆମେ ରୁମ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଯେଉଁଥିପାଇଁ ତ ଯାଇଥିଲୁ କିଛି ହେଲାନି ଆଉ।
ଯାଇଥିଲେ ଗାଡ଼ି ଶୁଣିକି ଆସିଛେ।
ସେଟା ତ
ଆଉ ଟିକେ ହେଇଥିଲେ ଆମ ଉପରେ କ'ଣ କ'ଣ ସବୁ ହେଇଯାଇଥାନ୍ତା।
ଧାରା।
ନେକ୍ସଟ ଟାଇମ୍ କେବେ ଯିବାକୁ ଟ୍ରାଏ କରିବା ଆଉ କିଛି ଦିନ ପରେ, କାରଣ ଦରକାର, ସ୍ପେସିମେନ୍ ଆଣିବା ଦରକାର। ତ ଏଇଟା ଆଉ କିଛି ଦିନ ପରେ ବ୍ଲଗ୍ରେ ଦେଖିପାରିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଯଦି ଭଲ ଲାଗିଥିବ।
ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।